ଗୋପାଳପୁର ଠାରୁ ପ୍ରାୟ 710 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା। 8 ଘଣ୍ଟା ଧରି 17 କିଲୋମିଟର ବେଗରେ ଆଗଉଛି ବାତ୍ୟା। କାକିନାଡ଼ା ଠାରୁ ବର୍ତ୍ତମାନ 490 କିଲୋମିଟର ଏବଂ ଚେନ୍ନାଇ ଠାରୁ 440 କିଲୋମିଟର ଦୂରରେ ଅବସ୍ଥିତ ଅଛି ବାତ୍ୟା। ଆସନ୍ତାକାଲି ସକାଳେ ଭୀଷଣ ବାତ୍ୟାରେ ପରିଣତ ହେବ। ଆଉ କାଲି ସନ୍ଧ୍ୟାରୁ ରାତି ମଧ୍ୟରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏଥିପାଇଁ ସାରା ରାଜ୍ୟରେ ଆଲର୍ଟ ଜାରି କରାଯାଇଛି ଏବଂ 28 ଓ 29 ତାରିଖରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାକୁ ଅଧିକ ବର୍ଷା ସମ୍ଭାବନା ରହିଥିବା ସେ କହିଛନ୍ତି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସେହି 9ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା। ପବନର ବେଗ ଏସବୁ ଜାଗାରେ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆଇଏମ୍ଡି ଡିଜି ଆକଳନ କରିଛନ୍ତି। 28 ତାରିଖ ସନ୍ଧ୍ୟାରୁ ଏବଂ 29 ସକାଳ ଯାଏଁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହିତ ପ୍ରଖର ପବନ ବହିବ। ଗଞ୍ଜାମ ଏବଂ ଗଜପତି ସର୍ବାଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ସେପଟେ କନ୍ଧମାଳ ଏବଂ ମାଲକାନଗିରିରେ ମଧ୍ୟ ହେବ ପ୍ରବଳ ବର୍ଷା। କିଛି ସ୍ଥାନରେ ଗଛ ଉପୁଡ଼ିବା ଏବଂ ଭୂସ୍ଖଳନ ଭଳି ଆଶଙ୍କା ମଧ୍ୟ ରହିଛି। ଆସନ୍ତାକାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆନ୍ଧ୍ର ଉପକୂଳର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଗୋପାଳପୁର ଠାରୁ 710 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ଅବସ୍ଥିତ ଅଛି ଏବଂ ଧୀରେ ଧୀରେ ଉପକୂଳକୁ ଅର୍ଥାତ୍ ସମୁଦ୍ର କୂଳକୁ ମାଡ଼ି ଆସୁଛି। 8 ଘଣ୍ଟା ଧରି ପ୍ରାୟ 17 କିଲୋମିଟର ବେଗରେ ହିଁ ବାତ୍ୟା ଆଗକୁ ବଢ଼ୁଛି। ଅନ୍ୟପଟେ କାକିନାଡ଼ା ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଠି 490 କିଲୋମିଟର କାକିନାଡ଼ା ଠାରୁ ବାତ୍ୟା ବର୍ତ୍ତମାନ ଦୂରରେ ରହିଛି। ଚେନ୍ନାଇରୁ 440 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ମୋନ୍ଥା। ବାତ୍ୟା ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ହଲଚଲ। କାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ କାକିନାଡ଼ାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସେଠାକାର ଆମେ ଚିତ୍ର ଦେଖିବା, ସେଠାକାର ପ୍ରସ୍ତୁତି ଜାଣିବା ଏବଂ ବର୍ତ୍ତମାନ କ'ଣ ସବୁ ସ୍ଥିତି ସୃଷ୍ଟି ହେଲାଣି ତମାମ ସୂଚନା ନେବା। ନଭେଶ, ପୁରା ଚିତ୍ର ଦେଖାନ୍ତୁ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆମେ ବର୍ତ୍ତମାନ କାକିନାଡ଼ାର ସାଲିପେଟାରେ ଅଛୁ, ସହରର ଗୋଟେ ପ୍ରମୁଖ ସ୍ଥାନ। ଏବଂ କାକିନାଡ଼ା ଗୋଟେ ଏମିତି ଜାଗା ଯେଉଁଟାକି ଲୋ ଲାଇନ୍ ଏରିଆ ଭାବେ ପରିଗଣିତ ହୋଇଥାଏ ଆନ୍ଧ୍ରପ୍ରଦେଶର ଜାଗାରେ। ଏବେ ବିଭିନ୍ନ ସ୍ଥାନରେ ୱାଟର ଲଗିଂ ସିଚୁଏସନ୍ ସୃଷ୍ଟି ହେଲାଣି। ଦିନ ସାରା ଯେତିକି ବର୍ଷା ହୋଇଛି, ସେ ବର୍ଷାରେ ଯେଉଁ ଲୋ ଲାଇନ୍ ଏରିଆର ଯେଉଁ ଖାଲୁଆ ଅଞ୍ଚଳ ରହିଛି, ରାସ୍ତା କଡ଼ ବିଶେଷ କରି ସେଗୁଡ଼ିକ ପାଣି ଜମୁଛି। ଏବଂ କେବଳ ଗୋଟିଏ ଅଞ୍ଚଳ ନୁହଁ, ସହରର ଯେଉଁ ଯେଉଁ ଜାଗାରେ ବି ତଳି ଅଞ୍ଚଳ ରହିଛି, ପ୍ରତିଟି ଜାଗାରେ ଏବେ ଏଇଭଳି ସ୍ଥିତି ଉପୁଜିଛି। ଅଧିକା ବର୍ଷାରେ ହେଲେ ଯେତିକି ବର୍ଷା ହେଇଛି, ସେ ବର୍ଷାର ପାଣିକୁ ଡ୍ରେନ୍ କରିବା ପାଇଁ କି ଯେଉଁ କାକିନାଡ଼ାର ରହିଛି ଡ୍ରେନେଜ୍ ସିଷ୍ଟମ୍, ତାହା ଯଥେଷ୍ଟ ରହିଛି। କିନ୍ତୁ ଅଧିକା ବର୍ଷା ହେଲେ ଆପଣ ଚିନ୍ତା କରିପାରୁଥିବେ, ଯେତିକି ବର୍ଷା ହେଇଛି ତାହା ତ କିଛି ବି ନୁହେଁ, ସମୁଦ୍ରକୁ ସଂଖ୍ୟା ଭଳି କହିବା ବର୍ଷା ହୋଇଛି। କିନ୍ତୁ ଆସନ୍ତାକାଲି ଯେଉଁ ବର୍ଷା ହେବାକୁ ଅଛି ଏବଂ 2 ଦିନ ଧରି 28, 29 2 ଦିନ ଧରି ଯେଉଁ ବର୍ଷା ହେବ, ଭୟଙ୍କର ବର୍ଷା ହେବ। ଏବଂ ସେ ବର୍ଷାକୁ ଧାରଣ କରିବା ପାଇଁ କେତେ ବାସ୍ତବିକ ସକ୍ଷମ ହେଉଛି କାକିନାଡ଼ାର ଡ୍ରେନେଜ୍ ସିଷ୍ଟମ୍, ତାହା ସମୟ କହିବ। ବାକି ଯଦି କହିବା ସହର କଥା, ସହର ଦେଖୁଥିବେ ଆପଣ, ଯାନବାହନ ଚଳାଚଳ ସ୍ୱାଭାବିକ ଅଛି। ବର୍ଷା ତୁହାକୁ ତୁହା ଜାରି ରହିଛି, ଥମିବାର ନାଁ ନେଉନାହିଁ। ଯଦି ବି ଥମୁଛି ଅଳ୍ପ କିଛି ସମୟ ପାଇଁ ଏବଂ ତାପରେ ପୁଣି ଥରେ ଲଗାଣ ବର୍ଷା ହେଉଛି। କିନ୍ତୁ ଗୋଟେ କହିବା ଆଶ୍ୱସ୍ତିକର ଖବର ଯେ ଆଜି ମଧ୍ୟାହ୍ନରେ ଯେଉଁ ପ୍ରବଳ ବା ମୂଷଳଧାରାରେ ବର୍ଷା ହେଉଥିଲା, ଏବେ ବର୍ଷାର ପରିମାଣ କମିଛି ବା ଇଣ୍ଟେନ୍ସିଟି କମିଛି କହିପାରିବା। କିନ୍ତୁ ଏହା ଗୋଟେ ଅସ୍ଥାୟୀ କହିବା ଯେ ସ୍ଥିତି, ସ୍ଥାୟୀ ସ୍ଥିତି ବିଲକୁଲ ନୁହଁ। କାରଣ ଯେଉଁ କଥାରେ ଅଛି ଘଡ଼ିକେ ଘୋଡ଼ା ଛୁଟୁଛି, ସେଇଭଳି ସ୍ଥିତି କିଛି କାକିନାଡ଼ାରେ ବର୍ତ୍ତମାନ ଅଛି। କେତେବେଳେ ପାଗ କେଉଁ ଦିଗକୁ କର ଲେଉଟେଉଛି ବା ଲେଉଟେଇବ, ତାର ପୂର୍ବାନୁମାନ କେହି ବି କରିପାରୁନାହାନ୍ତି। ରାସ୍ତାର ଗୋଟେ ସାଇଡ୍ ଦେଖିଲେ, ଯଦି ଅପରପକ୍ଷ ଦେଖେଇବା, ଯାନବାହନ ଚଳାଚଳ ଯେମିତି ହେବା କଥା ସେମିତି ଅଛି ସତ, କିନ୍ତୁ ସଂଖ୍ୟା କମ୍ ରହିଛି। ଆମେ ଆଲୋଚନା କରୁଥିଲୁ ଯେ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଏହି ସମୟରେ ସନ୍ଧ୍ୟା ସମୟରେ ବହୁତ ଭିଡ଼ ରହିବା କଥା ଏବଂ ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ରହିଛି ତାର ସଂଖ୍ୟା ଅଧିକା ରହିବା କଥା, କିନ୍ତୁ ଦୁଇ ଚକିଆ ଗାଡ଼ି ଗୁଡ଼ିକର ସଂଖ୍ୟା ନଗଣ୍ୟ ରହିଛି। ଏବଂ ବିଶେଷ କରି ଚାରି ଚକିଆ ଏବଂ ତିନି ଚକିଆ, ଯେଉଁଠିକି ଗଲେ ବର୍ଷାର ପ୍ରଭାବ ପଡ଼ିବ ନାହିଁ, ସେଇଭଳି ଗାଡ଼ିକୁ ଅଧିକା ଦେଖିବାକୁ ମିଳୁଛି। ଏହା ବ୍ୟତୀତ ପେଟ୍ରୋଲ ପମ୍ପ ଗୁଡ଼ିକର ମଧ୍ୟ ଭିଡ଼ ଦେଖିପାରୁଥିବେ। ଆସନ୍ତାକାଲି ଯେହେତୁ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ଅନୁମାନ କରାଯାଉଛି, ସେଥିପାଇଁ କି ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଭରିବା ପାଇଁ କି ଗାଡ଼ି ଚାଳକମାନଙ୍କର ଭିଡ଼ ରହିଛି। ଏବଂ ସମସ୍ତେ ଯେମିତି ଓଡ଼ିଶାରେ ଆମେ ଦେଖୁଥିଲୁ ଭୁବନେଶ୍ୱର, କଟକରେ କିମ୍ବା ଅନ୍ୟ ଜାଗାରେ ଯେମିତି ଭିଡ଼ ରୁହେ ପେଟ୍ରୋଲ ପମ୍ପ ଗୁଡ଼ିକରେ ବାତ୍ୟା ସମୟରେ, ସେଇଭଳି ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ସମସ୍ତେ ବ୍ୟଗ୍ରତାର ସହ ଯେତିକି ଆବଶ୍ୟକ ହୋଇଥାଏ ତେଲ, ତାଠୁ ଅଧିକା ତେଲ ପକାଉଛନ୍ତି ଏବଂ ଏଇଟା ସଂଶୟ ବଶତଃ ନିହାତି ଭାବେ କହିବା ଯେ ଏସବୁ ସ୍ଥିତି ଅଛି। କିନ୍ତୁ ଯଦି ଆମେ ପ୍ରଶାସନର ପ୍ରସ୍ତୁତି କଥା କହିବା, ବ୍ୟାପକ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି। ଗୋଟେ ଜାଗା ଏମିତି ଅଛି, ଜାଗାକୁ ଆମେ ଯାଇପାରୁନୁ, ଓପେଡ଼ା ବୋଲି ଜାଗା ଗୋଟେ ଅଛି, ଯାହାକି ଅତ୍ୟନ୍ତ ଲୋ ଲାଇନ୍ ଏରିଆ ଏବଂ ସେ ଜାଗାଟିରେ ସିଧାସଳଖ ଆସିକି ଯେତେବେଳେ ବାତ୍ୟା ମାଡ଼ ହେବ, ଜଳାର୍ଣ୍ଣବ ସ୍ଥିତି ସେଠି ସୃଷ୍ଟି ହେବ। ସମୁଦ୍ରର ଲହଡ଼ି ସେ ଅଞ୍ଚଳକୁ ଗ୍ରାସ କରିଦେବାର ଆଶଙ୍କା ମଧ୍ୟ ଜିଲ୍ଲା ପ୍ରଶାସନ, କାକିନାଡ଼ା ଜିଲ୍ଲା ପ୍ରଶାସନ ବ୍ୟକ୍ତ କରିଛି ଏବଂ ସେଥିପାଇଁ କି ଏନ୍ଡିଆର୍ଏଫ୍ର ଗୋଟେ ଟିମ୍କୁ ସେଠି ମୁତୟନ କରାଯାଇଛି। ଏବଂ ଏବେ ପାଗରେ ଯେଉଁ ପରିବର୍ତ୍ତନ ଅନୁଭବ କରାଯାଉଛି, ଆଶ୍ୱସ୍ତିକର କଥା ହେଉଛି ସେ ଲୋକମାନଙ୍କୁ ବର୍ତ୍ତମାନ ସବୁ ସେଲ୍ଟର ପାଇଁକି ସୁରକ୍ଷିତ ସ୍ଥାନ ଗୁଡ଼ିକୁ ଅଣାଗଲାଣି। ଆମେ ଦିନସାରା ଆଜି କାକିନାଡ଼ା ଜିଲ୍ଲା ପ୍ରଶାସନ ସହିତ ଜଡ଼ିତ ଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିବା ମୁତାବକ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ 16,500 ଲୋକଙ୍କୁ ତ ଉଦ୍ଧାର କରାଗଲାଣି, ସେମାନେ ସବୁ ସେଲ୍ଟର ହୋମ୍କୁ ନିଆଗଲାଣି। ବାକି ଯେଉଁ ଲୋକଗୁଡ଼ିକ ଅଛନ୍ତି ସେମାନଙ୍କୁ ଆସିବା ପାଇଁକି ସ୍ଥାନୀୟ ଜନପ୍ରତିନିଧି, ବିଭିନ୍ନ ଦଳର ଜନପ୍ରତିନିଧିମାନଙ୍କୁ ପ୍ରଶାସନ ଅନୁରୋଧ କରିଛି, ରିକ୍ୱେଷ୍ଟ କରିଛି ଲୋକମାନଙ୍କୁ ସେମାନେ ବୁଝାସୁଝା କରିବା ପାଇଁକି ଉଦ୍ୟମ କରିବା ଏବଂ ସେ କାର୍ଯ୍ୟ ମଧ୍ୟ ସେମାନେ ଜାରି ରଖିଛନ୍ତି। ତେଣୁ ସ୍ଥିତି ଏଇ ଯେଉଁ ଜାଗାରେ ଏବେ ଯେମିତି ଅଛି, 24 ଘଣ୍ଟା ପରେ ଚିତ୍ର କିଛି ଭିନ୍ନ ଥିବ। ଏ ଜାଗାରେ ଏହି ସମୟରେ ଆସନ୍ତାକାଲି ମଧ୍ୟ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଛିଡ଼ା ହେଇକି ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖକୁ ଚିତ୍ର, ତାଜା ଚିତ୍ର ପହଞ୍ଚିବା ପାଇଁ। କିନ୍ତୁ ଏ ଜାଗାରେ ଭୟଙ୍କର ସ୍ଥିତି ଆସନ୍ତାକାଲି ଥିବ। ଏହି ସମୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଥିବ। ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି କାକିନାଡ଼ାର ଯେ ସନ୍ଧ୍ୟାବେଳୁ ପ୍ରୋସେସ୍ ଆରମ୍ଭ ହେବ ଏବଂ ଯେଉଁ କଥା ଆଇଏମ୍ଡି ମଧ୍ୟ କହିଛି ସେ କଥା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେଣୁ ପ୍ରବଳ ମାତ୍ରାରେ ବର୍ଷା ହେବ, ଗଛ ଗୁଡ଼ିକର ଭାଙ୍ଗି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି, ଇଲେକ୍ଟ୍ରିକ୍ ପୋଲ୍ ରହିଛି ସେଗୁଡ଼ିକ ଭାଙ୍ଗି ପଡ଼ିବାର ଆଶଙ୍କା ରହିଛି, ଟେଲିଫୋନ୍ ଖୁଣ୍ଟି ତ ଆଉ ନାହିଁ, କିନ୍ତୁ ଯେଉଁ ତାର ଗୁଡ଼ିକର ବିଦ୍ୟୁତ ତାର ରହିଛି ସେଗୁଡ଼ିକ ମଧ୍ୟ ଧରାଶାୟୀ ହେବାର ଆଶଙ୍କା ରହିଛି।
ବିଲକୁଲ ନଭେଶ, ଏବଂ ବାତ୍ୟା ବେଳେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୁଏ ବା କିଭଳି ହୁଏ ଆମେ ଏକଥା ବହୁତ ଭଲ ଭାବରେ ଜାଣିଛୁ।
ତାକୁ ଦେଖିକି ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ।
ତେଣୁ ଦର୍ଶକଙ୍କୁ ଆମେ ତାଜା ଚିତ୍ର ଦେଖାଉଥିଲୁ। କାକିନାଡ଼ା ଯେଉଁଠି ଆସନ୍ତାକାଲି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ତା ପୂର୍ବରୁ ଗୋଟିଏ ପ୍ରକାର ସବୁକିଛି ଶାନ୍ତ ପଡ଼ିଯାଇଛି, ବର୍ଷା ଆରମ୍ଭ ହୋଇସାରିଛି, ପବନ ମଧ୍ୟ ବିଭିନ୍ନ ଜାଗାରେ ବହୁଛି, ତା ସହିତ ରାସ୍ତାଘାଟ ମଧ୍ୟ ଧୀରେ ଧୀରେ ସୁନସାନ ହୋଇଆସୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ବାତ୍ୟାର ଅବସ୍ଥିତି, ପ୍ରଭାବ ଏବଂ ଲ୍ୟାଣ୍ଡଫଲ୍ ସମ୍ପର୍କରେ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବାତ୍ୟା ଏବେ ମଧ୍ୟ ଯଥେଷ୍ଟ ଦୂରରେ ଅବସ୍ଥିତି ବା ଯଥେଷ୍ଟ ଦୂରରେ ରହିଛି, କିନ୍ତୁ ଆମେ ପ୍ରଭାବ ସବୁ ଦେଖୁଛେ, ଖାସ କରିକି କାକିନାଡ଼ା ହେଉ ବା ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି। ଏଇ ଜାଗାରୁ ବା ଏଇ ସମୟରୁ ହିଁ ଆମେ ପ୍ରଭାବ ଅନୁଭବ କରି ଚାଲିବା କି ଆସନ୍ତାକାଲି ଦିନ ତମାମ?
ନମସ୍କାର। ପ୍ରଥମତଃ ଆପଣ ଯେମିତି କହିଲେ କି ବର୍ତ୍ତମାନ ଯଦି ଆମେ ବାତ୍ୟାର ଡିଷ୍ଟାନ୍ସ ଦେଖିବା, କାକିନାଡ଼ାରୁ ପାଖାପାଖି 490 କିମ୍ବା 500 କିଲୋମିଟର ଦୂରରେ ଅଛି ଏବଂ ତା ବ୍ୟତୀତ ଯଦି ଦେଖିବା ଆମର ଯୋଉ ଗୋପାଳପୁର ଠାରୁ ପାଖାପାଖି 600 କିଲୋମିଟର ଦୂରତାରେ ଆପଣଙ୍କର ବର୍ତ୍ତମାନ ବାତ୍ୟା କେନ୍ଦ୍ରୀଭୂତ ଅଛି। କିନ୍ତୁ ଯେତେବେଳେ ଆପଣ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଦେଖିବେ ଆମର ଯେମିତି ଗତକାଲିର ପୂର୍ବାନୁମାନ ଥିଲା କି ଆପଣଙ୍କର ଆଜି ସନ୍ଧ୍ୟାଠାରୁ ଧୀରେ ଧୀରେ ବର୍ଷାର ପରିମାଣ ବଢିବ ଏବଂ ସମାନ ରୂପେ ଯଦି ଦେଖିବେ ବର୍ତ୍ତମାନ ମଧ୍ୟ ବଢିଛି। ଏବଂ ତା ବ୍ୟତୀତ ଯଦି ଦେଖିବେ ବିଗତ 24 ଆମର ଯୋଉ ସକାଳ ପରଠାରୁ ଆପଣ ଯଦି ବର୍ତ୍ତମାନ ସିଷ୍ଟମର ଦେଖିବେ ଇଣ୍ଟେନ୍ସିଟି ଏବଂ ତାର ଯୋଉ ତୀବ୍ରତା ରହିଛି ସେଟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଜି ରାତିଟା ବହୁତ କ୍ରୁସିଆଲ ରହୁଛି, କାହିଁକି ନା ଆପଣ ଯଦି ଦେଖିବେ ଆମର ଯୋଉ ବର୍ତ୍ତମାନର ଆଜିଠୁ ନେଇକି ଆସନ୍ତାକାଲି ସକାଳ କିମ୍ବା ଅପରାହ୍ନ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ରହୁଛି ଆପଣଙ୍କର ବାତ୍ୟାଟି ଅଧିକ ସଂଗଠିତ ହୋଇ ଗୋଟେ ଆମ ଆପଣ କହିପାରିବେ ଭୀଷଣ ବାତ୍ୟାରେ ପରିଣତ ହେବ ଆସନ୍ତାକାଲି, ଯାହା ପ୍ରଭାବରେ ଆପଣ କହିପାରିବେ ଆସନ୍ତାକାଲି ଠାରୁ ବର୍ତ୍ତମାନ ଯେତିକି ବର୍ଷାର ପ୍ରଭାବ ଅନୁଭୂତ ହଉଛି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ମେ ବି ଆହୁରି ଟିକେ ବଢିବ ଏବଂ ଆସନ୍ତାକାଲି ସକାଳ ଠାରୁ ଆପଣଙ୍କର ଦିନ ତମାମ ଯଦି ଦେଖିବେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଆପଣ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେମିତିକି ଗଞ୍ଜାମ, ଗଜପତି ଏବଂ ତା ସହିତ କୋରାପୁଟ, ମାଲକାନଗିରି ଏଇ ଜିଲ୍ଲାମାନଙ୍କରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।